ଦିଲ୍ଲୀ ରାଜେନ୍ଦ୍ର ନଗର is coaching ସେଣ୍ଟରରେ ପାଣି ପଶି 3 ଛାତ୍ର ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଅପରାଧିକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କେମିତି ପଶିଲା ପାଣି ଚାଲିଛି ଛାନଭିନ୍। ସେପଟେ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ସେଣ୍ଟର ବାହାରେ ଛାତ୍ରଙ୍କ ଆନ୍ଦୋଳନ। ଲଘୁଚାପ ପ୍ରଭାବରେ 4 ଦିନ ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ସେପଟେ ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଭାସିଗଲେ ମା ଝିଅ। ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଆଜି ଖୋଲାଯିବ ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍, ପରେ ପର୍ଯ୍ୟାୟକ୍ରମେ ଖୋଲାଯିବ ଅନ୍ୟ ଗେଟ୍। ପ୍ରଚାର ଗାଡ଼ି ଜରିଆରେ ସଚେତନ କଲେ କର୍ତ୍ତୃପକ୍ଷ। ନଦୀ ମଧ୍ୟକୁ ନଯିବାକୁ ପରାମର୍ଶ। କଟକ ନିଶ୍ଚିନ୍ତ କୋଇଲିରେ କୂଳ ଖାଉଛି ଚିତ୍ରୋତ୍ପଳା ନଦୀ। ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ପାଳଦା ଗାଁ। ନା ଅଛି ଘେରିବନ୍ଧ, ନା ପଥର ପ୍ୟାକିଂ। ପ୍ରତି ମୁହୂର୍ତ୍ତରେ ଖସୁଛି ଅତଡ଼ା। ଭୟରେ ଚାଷବାସ ଛାଡ଼ିଲେଣି ଗାଁ ଲୋକ। ପ୍ରଶାସନ ଶୁଣୁନଥିବା ଅଭିଯୋଗ କଲେ ଗ୍ରାମବାସୀ। 10 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ସିପି ରାଧାକୃଷ୍ଣନଙ୍କୁ ମହାରାଷ୍ଟ୍ର, ଜିଷ୍ଣୁଦେବ ବର୍ମା ହେଲେ ତେଲେଙ୍ଗାନା ରାଜ୍ୟପାଳ। ଛତିଶଗଡ଼ ରାଜ୍ୟପାଳ ଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନ ନେଲେ ରମେନ ଡେକା। ପ୍ୟାରିସ୍ ଅଲିମ୍ପିକ୍ ସୁଟିଂରେ ବଢ଼ିଲା ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ହକିରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ଓ ଡବଲ୍ସରେ ରାଙ୍କି ରେଡ୍ଡି ଚିରାଗ ସେଟ୍ଟିଙ୍କ ଯୋଡ଼ିର ବିଜୟ ଅଭିଯାନ ନିରାଶ କଲେ ମହିଳା ଡବଲ୍ସ ଯୋଡ଼ି। ଏବଂ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ସିଂହଳୀ ଦଳକୁ 43 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତଙ୍କ ଦମଦାର ଇନିଂସ। 214 ରନ୍ର ଟାର୍ଗେଟକୁ ପିଛା କରି 170 ରନ୍ରେ ଅଲ୍ ଆଉଟ୍ ଶ୍ରୀଲଙ୍କା ଟିମ୍। 1-0ରେ ଭାରତ ସିରିଜ୍।